ଏଇଟା ହେଉଛି RTO office. ଏଠି କାର୍ ଟ୍ରେନିଂ ଚାଲିଛି। ତ କେମିତି କେମିତି ତା'ର ରୁଲ୍ସ ଫଲୋ କରିବାକୁ ପଡ଼ୁଛି, ନହେଲେ ତ ଆମର କଟିଯିବ ଡ୍ରାଇଭିଂ ଲାଇସେନ୍ସଟା। ଚାଲନ୍ତୁ, ଭିତରେ ତ ଭିଡ଼ିଓ ହେଲା ନାହିଁ, କିଛି ଲୁଚିକି ଭିଡ଼ିଓ ବନେଇବା। ଠିକ୍ ଅଛି। ଏ ହେଉଛି ଷ୍ଟାର୍ଟିଂ ପଏଣ୍ଟ। ଯେଉଁଟା ୟେଲୋ ଗାର ଦିଆ ଦେଖାହେଇଛି, ସେ ୟେଲୋ ଗାରକୁ ଯଦି ଟାୟାର ଗଲା ତ ଆପଣଙ୍କର କଟିଯିବ ଲାଇସେନ୍ସଟି। ଆଉ ଯଦି ଆପଣଙ୍କ ପାଖରେ ଗାଡ଼ି ନାହିଁ, ତାହେଲେ ଏମାନେ ଗାଡ଼ି ପ୍ରୋଭାଇଡ଼ କରିବେ। 500 ଟଙ୍କା ତା'ର ରେଣ୍ଟ ରହୁଛି ଜଣଙ୍କ ପିଛା। ଆଉ ଆମେ ବି ଗାଡ଼ି ନଥିଲା, ଆମେ 500 ଟଙ୍କା ଦେଇକି ଏମାନଙ୍କ ଗାଡ଼ି ଚଲେଇଥିଲୁ, ଡ୍ରାଇଭିଂ କରିଥିଲୁ। ଆଉ ଯେଉଁଟା ୟେଲୋ ଲାଇନ୍ ଲାଇନ୍ ଦେଖାଯାଉଛି, ସେ ଭିତରକୁ ନ ଯିବାର ହେବ। ତାଙ୍କର ଏରୋ ଚିହ୍ନ ଦେଇଛି, ସେ ଏରୋ ଚିହ୍ନରେ ଯିବାକୁ ପଡ଼ୁଛି। ଆଉ ସବୁ ଛକରେ ସେନ୍ସର ଲାଗିଛି, ଯେଉଁଟାକି ସେଠି ରହିବାକୁ ପଡ଼ିବ। ରେଡ଼୍ ଲାଇଟ୍ ଥିବ, ସେନ୍ସର ଆକ୍ଟିଭ୍ ହେଲା ପରେ ଗ୍ରୀନ୍ ଲାଇଟ୍ ହେବ, ତାପରେ ଆଗକୁ ବଢ଼ିବେ। ଯଦି ରେଡ଼୍ ଲାଇଟ୍ ଲାଗିଥିବ, ଆଗକୁ ବଢ଼ିଯିବେ, ଫିର୍ ବି ଲାଇସେନ୍ସଟି କଟିଯିବ। ବହୁତ ଗୁଡ଼ିଏ ରୁଲ୍ ରେଗୁଲେସନ୍ ହେଇଯାଇଛି ଏବେ। ଆଗେ ଭଲ ଥିଲା, ଆଗକୁ ପଛକୁ କରୁଥିଲେ। ଏବେ ପୁରା ସେ ଉପରେ ସ୍ଲୋପ୍ ଦେଇଛି। ସ୍ଲୋପ୍ ଚଢ଼େଇବ, ଖସାଣିରେ ମଝିରେ ରଖିଦେବ, ଯେମିତି ଉଠାଣି ଉଠେଇକି ଅଧା ରଖିଦେବ। ଯଦି ରେଡ଼୍ ଲାଇଟ୍ ଥିବ, ତାପରେ ଗ୍ରୀନ୍ ହେଲା ପରେ ଚଢ଼ିବ। ଯଦି ଷ୍ଟାର୍ଟ ବି ବନ୍ଦ ହେଇଯାଏ, ନହେଲେ ପଛକୁ ପଳେଇ ଆସେ, ଫିର୍ ବି କାଟିଦେବ ଯଦି। ସେଥିଲାଗି ଦେଖିକି ଆପଣମାନେ ଡ୍ରାଇଭିଂ କରିବେ। ଆଉ ବ୍ରେକ୍ ବି ଅଛି ଦୁଇ ଜାଗାରେ। ବ୍ରେକ୍ରେ ଗୋଟେ 20 ମିଟର ଖଣ୍ଡେ ଆଗକୁ ପଛକୁ ଆସିବାକୁ ପଡ଼ୁଛି। ତାପରେ ସେଇଠି ଗାଡ଼ି ଯାଉଛି। ୟେଲୋକୁ ନ ଚକୁଡ଼ିକି ଯିବାର ଅଛି ସାଇଜ୍ରେ। ଏଇ ଯିବା ଆଗକୁ ଆଗକୁ, ସେ କର୍ଣ୍ଣରରେ ଗୋଟେ ସେନ୍ସର ଲାଗିଥିବ। ସେନ୍ସର ଆକ୍ଟିଭ୍ ହେଲା ପରେ ତାପରେ ସ୍ଲୋପ୍ ଚଢ଼ିବ। ଭିଡ଼ିଓ ଟିକେ ଦେଖନ୍ତୁ, ସେଇ ସ୍ଲୋପ୍ରେ ଚଢ଼ିବ, ରହିବ କିଛି ସମୟ, ତାପରେ ଆଗକୁ ବଢ଼ିବ। ଯଦି ନ ରହିକି ଆଗକୁ ବଢ଼ିଲା ତ କଟିଯିବ। ଏଠି ସେଇଠି ଏବେ ଲୋକଟେ ଆଇଲା, ସେନ୍ସର ଆକ୍ଟିଭ୍ ହେବ, ସେ ଆଗକୁ ବଢ଼ିବ ଗାଡ଼ି ଏବେ। ଏଇ ବ୍ରେକ୍ କରିପାରିଲାନି, ତାଙ୍କର ଗାଡ଼ିଟି ଲାଗିଯାଇଛି। ତ ଆଉ ଜଣେ ଡ୍ରାଇଭର ଯାଇଛନ୍ତି ସେଠି, ସେ ତାଙ୍କର ଲାଇସେନ୍ସଟି କ୍ୟାନସେଲ୍ ହେଇଯିବ। ଆଉ ଟୁ ହ୍ୱିଲର୍ ବି 8 ସିମ୍ବଲ୍ ଥାଉଛି, ସେ 8 ସିମ୍ବଲ୍ରେ ବୁଲିବାକୁ ପଡ଼ିବ। ସେ ଯେଉଁ ଉପରେ ଟିକେ ହାଇଟ୍ ହେଇକି ଅଛି, ସେଇଟା ହେଉଛି ସିମ୍ବଲ୍ଟା ତାର। ଭାଇ, ଡରନା ଭାଇ, ଡରନା।